ଜୟ ଜଗନ୍ନାଥ। ସୁବ୍ରତ କୁମାର। ଆଜି ଏ ଭିଡ଼ିଓ ଡିସ୍କସନ୍ କରିବା, ଯେଉଁ ଆମର ଟାଇମ୍ ପ୍ରିପୋଜିସନ୍ ପଢ଼ିଥିଲେ, ତାର ଏକ୍ସରସାଇଜ୍ ଡିସ୍କସନ୍ କରିବା। ଏଥିରେ 17ଟି କ୍ୱେଶ୍ଚନ୍ ଅଛି, ତ ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା। ଆପଣମାନେ ଆନ୍ସର୍ ବି ଭାବିବେ ନିଜେ, ତ ତାପରେ ମୁଁ ମଧ୍ୟ କହୁଛି, ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ଟି ଦେଖନ୍ତୁ ଅଛି, "The meeting is scheduled dash 3 PM." ଏଠି କ'ଣ ଲାଗିବ? Preposition, time preposition. Obviously ଯେତେବେଳେ ସ୍ପେସିଫିକ୍ ଟାଇମ୍ ଦିଆଯାଇଥାଏ, ତାର ଆନ୍ସର୍ କ'ଣ ହେବ ନା ଏଟ୍ ପ୍ରିପୋଜିସନ୍ ଲାଗିବ, ଏଟ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, "I will complete the project dash Friday." I will complete the project dash Friday. କ'ଣ ଅଛି ନା ଶୁକ୍ରବାର ସୁଦ୍ଧା ପ୍ରୋଜେକ୍ଟଟି କମ୍ପ୍ଲିଟ୍ କରିବାର ଅଛି। କହିଥିଲି ଡେଡ଼ଲାଇନ୍, ଯେତେବେଳେ ଗୋଟେ ଡେଟ୍ରେ ଡେଡ଼ଲାଇନ୍ ଦିଆଯାଇଥିବ, ସେତେବେଳେ କ'ଣ ଲଗାଯାଏ? ଅବଭିୟସଲି ବାଏ ଲଗାଯିବ। ବାଏ ହିଁ ଆନ୍ସର୍ ହେବ ଆର, ବାଏ ଫ୍ରାଇଡ଼େ ହେବ। Next question, "We visited our grandparents dash the weekend." We visited our grandparents, ଆମ ଜେଜେବାପାଙ୍କୁ ଆମେ କ'ଣ ନା ଛୁଟି ଦିନ ୱିକେଣ୍ଡ ମାନଙ୍କରେ ଦର୍ଶନ ମାନେ ଦେଖି ବୁଲିବାକୁ ଯାଉ। ଏଇଟା କ'ଣ ହେବ ଆର ଆନ୍ସର୍ ନା ଓଭର ହେବ। ଓଭର କ'ଣ ପାଇଁ ଲାଗେ ନା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଯେଉଁଟାକି ରିପିଟେଡ଼୍ ଜିନିଷ ବା କଣ୍ଟିନ୍ୟୁଅସ୍, ସେଥିରେ ଓଭର ଲାଗେ। ୱିକେଣ୍ଡ ପରେ ୱିକେଣ୍ଡ, ଛୁଟି ଦିନ, ଯେତେ ସବୁ ଛୁଟି ଦିନ ଆସିବ, ଆମେ ସେ ତାଙ୍କୁ ଭିଜିଟ୍ କରିବାକୁ ଯାଉଛୁ। ସେଥିପାଇଁ ଏଇଟା ଓଭର the weekend ହେବ answer. She has been working here dash 5 years. ଏଇଟା ଆପଣ କ'ଣ ହେବ ନା ସେଠି କେତେ ବର୍ଷ ହେଲା କାମ କରି ଆସୁଛି ନା 5 ବର୍ଷ ହେଲା କାମ କରି ଆସୁଛି ଏଠାରେ। କେବେ କରିଛି ତା ଷ୍ଟାର୍ଟିଂ ଜଣା ନାହିଁ, କିନ୍ତୁ ସମୟ ପିରିୟଡ଼ ଜଣା ଅଛି, କେତେ ବର୍ଷ ଧରି କଲାଣି। ତ 5 ବର୍ଷ ଧରି କଲାଣି। ତା ମୁଁ କହିଥିଲି ସମୟ କୌଣସି କେତେ କାମଟି କେତେ ସମୟ ଧରି ଲାଗି ଚାଲୁ ରହିଥିବ, ତ ସେଥିପାଇଁ କ'ଣ ଲଗାଏ? ଫର୍ ଲଗାଯାଏ। ଅବଭିୟସଲି ଆନ୍ସର୍ ହେବ କ'ଣ ନା for 5 years. Next, The concert start at, sorry, start dash 7:30 PM, so please arrive dash time. R answer କ'ଣ ହେବ ଆଜ୍ଞା ନା ଷ୍ଟାର୍ଟ ସମୟ କ୍ଷେତ୍ର ସବୁବେଳେ ଏଟ୍ ଲାଗେ, 8:30, 7:30 PM ହେବ। So please arrive dash time କ'ଣ ହେବ? ଗୋଟେ ଅଛି ଅନ୍ ଟାଇମ୍ ଆଉ ଗୋଟେ ଇନ୍ ଟାଇମ୍। ଅନ୍ ଟାଇମ୍ କେତେବେଳେ କହନ୍ତି ନା ମାନେ ପୁରା ଏକ୍ଜାକ୍ଟ ଟାଇମ୍, ଯେଉଁଟା ଏକ୍ଜାକ୍ଟ ସମୟ ଦିଆଯାଇଥାଏ। ମନେକର ଯେଉଁ ଟ୍ରେନ୍ ଫ୍ରେନ୍ ଯାଏ, ଯେଉଁଟାକି ମୋର 10ଟା 10ରେ ଧଉଳି ଏକ୍ସପ୍ରେସ୍ ଯିବାର ଅଛି, ସେଠି କହନ୍ତି ଧଉଳି ଏକ୍ସପ୍ରେସ୍ ଅନ୍ ଟାଇମ୍ରେ ଚାଲୁଛି, ମତଲବ ଅନ୍ ଟାଇମ୍ରେ ଗଲା, ମାନେ 10ଟା 10ରେ ହିଁ ଗଲା। ଇନ୍ ଟାଇମ୍ କେତେବେଳେ ନା 10ଟା 10 ପୂର୍ବରୁ ଆସି ପହଞ୍ଚିବାକୁ ଇନ୍ ଟାଇମ୍ କହନ୍ତି। ତ ଏଇଟା କ'ଣ ହେବ ନା ଅନ୍ ଟାଇମ୍ କି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବେ, ନିହାତି ଏଟାରେ ଅନ୍ ହେବ। ଅନ୍ ଆଉ ଇନ୍ ଭିତରେ ଡିଫରେନ୍ସ ହେଉଛି ଏତିକି। ଅନ୍ ଟାଇମ୍ ମାନେ ପୁରା ଏକ୍ଜାକ୍ଟ ଟାଇମ୍ ଯେଉଁଟା, ଆଉ ଇନ୍ ଟାଇମ୍ ମାନେ ତାର ପୂର୍ବରୁ ହେଇପାରେ। Next, "They left dash the morning and return dash the evening." ସବୁବେଳେ କହିଛି, ଯେଉଁ ଡେର ପାର୍ଟ ମାନଙ୍କ ପାଇଁ ସବୁବେଳେ ଇନ୍ ବ୍ୟବହାର କରାଯାଏ। ତ ଅବଭିୟସଲି ଏଠି ଦୁଇଟା ଜାଗାରେ ମଧ୍ୟ ଇନ୍ the morning ହେବ, ଇନ୍ the evening ହେବ। ଏଇଟା କୁହାଯାଇଛି ଆପଣଙ୍କର ଯେଉଁ ପ୍ରିଭିୟସ୍ ଭିଡ଼ିଓ ମୁଁ କରିଥିଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The report must be submitted dash the end of day. ଏଇଟା ରିପୋର୍ଟ କ'ଣ ହେଇଥିବ ନା ଶେଷ ଦିନ ସୁଦ୍ଧା ସବମିଟ୍ ହେଇଯାଇଥିବା କଥା। କ'ଣ ହେବ ତାହେଲେ? ବାଏ ଲାଗିବ, deadline. By. I like to exercise dash the morning dash the weekdays. ଦେଖନ୍ତୁ, I like to exercise dash the morning dash weekdays. Morning ପାଖରେ କ'ଣ ଲାଗେ? ଇନ୍ the morning ହେବ। ଆନ୍ସର୍ ହେବ କ'ଣ? ଇନ୍ the morning. ଏଟା ହେବ ଡେସ୍ ୱିକ୍ ଡେଜ୍। ୱିକ୍ ଡେଜ୍ ମଧ୍ୟ ସପ୍ତାହର ନା ଇଏର ନାମ ଅନୁସାରେ ଡେଲି କରୁଛନ୍ତି ଏକ୍ସରସାଇଜ୍, ତ ଏଇଟା ହେବ ଅନ୍ ୱିକ୍ ଡେଜ୍ ହେବ। ତାପରେ next, he was born dash July 15th dash 1995. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଏଇଠି ଟିକେ ଭୁଲ ହେଇଯିବ। ଆପଣ he was burn, ଆପଣ ଜୁଲାଇ ଯେହେତୁ ହେଉଛି ମାସ ନାମ ପୂର୍ବରୁ କ'ଣ ଲାଗେ? ଜୁଲାଇ ଲାଗେ ନା ଇନ୍ ଲାଗେ? ତ ଆପଣ ଇନ୍ ଜୁଲାଇ କରିବେ। ଏଇଟା ଅନ୍ ଜୁଲାଇ 15th ଲେଖା ହେଇଛି, ମତଲବ 15 ଜୁଲାଇରେ ତା'ର ଜନ୍ମଦିନ। ସ୍ପେଶାଲ୍ ଡେଜ୍ ବା ସ୍ପେସିଫିକ୍ ଡେରେ ଆମେ ସବୁବେଳେ ଅନ୍ ବ୍ୟବହାର କରନ୍ତି, ସେଥିପାଇଁ ଏଇଟା ଲାଗିବ ଅନ୍। ଇମ୍ପୋର୍ଟାଣ୍ଟ କଥା, ଏଇଟା ଅନ୍ ହେବାଟା ଆନ୍ସର୍ ଅନ୍।
ଏଟା ହେବ ଇନ୍। ଯେହେତୁ ମସିହା ପାଖରେ ଇନ୍ ବ୍ୟବହାର କରାଯାଏ, ସେଥିପାଇଁ in 1995. Next, we will have a new policy in place dash the beginning of next month. At the end, at the beginning ଏଟା ସବୁ ଲାଗେ, ଜାଣିଛନ୍ତି, ଏଟା ଏଟ୍ ଲାଗିବ। Next, please call me when you arrive ହେଇପାରିବ। ଆପଣ ତୁମେ ଦୟାକରି କଲ୍ କରିବ ଯେତେବେଳେ ତୁମେ ପହଞ୍ଚିବ, ବା ଆଜ୍ ସୁନ୍ ଆଜ୍ ଏରାଇଭ୍, ପହଞ୍ଚିଲା ମାତ୍ରେ ମୋତେ କଲ୍ କରିବ ଯେଉଁଟା କହନ୍ତି। ଦୁଇଟା ବି ଯେଟା ହେଇପାରିବ, when ହେଇପାରିବ, ଆଜ୍ ସୁନ୍ ଆଜ୍ ବି ଆନ୍ସର୍ ହେଇପାରିବ। Next, the cafe is open dash 8 AM to 6 PM every day. ଏଇଟା ଇମ୍ପୋର୍ଟାଣ୍ଟ ଇଜି ରୁଲ୍ ଜାଣିଛନ୍ତି ନା? ଆରମ୍ଭ ସମୟରୁ ଶେଷ ସମୟ ଦେଇଛି ତ ଫ୍ରମ୍ରୁ ଆରମ୍ଭ ସମୟ ଯେତେବେଳେ ଗୋଟେ କୌଣସି କାର୍ଯ୍ୟର ଆରମ୍ଭ ସମୟ ଜଣାଇଥିବ, ଏଠି ଫ୍ରମ୍ ଲଗାନ୍ତି ଏବଂ ଯେପର୍ଯ୍ୟନ୍ତ ଚାଲୁ ରହିଥିବା ପାଇଁ ଟୁ ଲଗାଯାଏ। ଫ୍ରମ୍ ଟୁ ହେବ, from 8 AM to 6 PM answer ହେବ, from 8 AM to 6 PM. I have not seen her dash last year. ଏଇଟା ଆପଣ ଜାଣିପାରୁଛନ୍ତି, ମୁଁ କହିଥିଲି ସବୁବେଳେ ପ୍ରେଜେଣ୍ଟ ପରଫେକ୍ଟ ବା ପାଷ୍ଟ ପରଫେକ୍ଟ କ୍ଷେତ୍ରରେ ସବୁବେଳେ କ'ଣ ଲାଗେ? ସିନ୍ସ ବ୍ୟବହାର କରାଯାଏ। ଦେଖ, ଏଇଟା have not ଅଛି, ହେଜ୍ have ଅଛି। ତ ହେଜ୍ have not, ମୁଁ ତାକୁ ଗଲା ବର୍ଷଠୁ ଦେଖିନି, ଏପର୍ଯ୍ୟନ୍ତ ତାକୁ ଦେଖିନାହିଁ। ଗଲା ବର୍ଷରୁ ଯେ କହିଥିଲି, ଯେକୌଣସି କାର୍ଯ୍ୟର ଆରମ୍ଭ ସମୟ ଜଣାଥିବ ଏବଂ ଏପର୍ଯ୍ୟନ୍ତ ଶେଷ ସେ କାର୍ଯ୍ୟର ଇଫେକ୍ଟ ଥିବ, ତାହା ପ୍ରେଜେଣ୍ଟ ବୁଝାଉଥିବ, ତାହେଲେ ସେଠି ପରଫେକ୍ଟ ବ୍ୟବହାର କରାଯାଏ ଏବଂ ତାଙ୍କ କ୍ଷେତ୍ରରେ ସିନ୍ସ ବ୍ୟବହାର କରାଯାଏ। ଏଇଟା ଇମ୍ପୋର୍ଟାଣ୍ଟ କଥା। ଏଠି କ'ଣ ଲାଗିବ ନା since last year. Next question, the renovation should be completed dash 2 weeks. The renovation should be completed in 2 weeks. ମତଲବ କହୁଛନ୍ତି କାର୍ଯ୍ୟର ସମୟ ଅବଧି ଜଣା କ୍ଷେତ୍ରରେ ସେତେବେଳେ ଇନ୍ ବ୍ୟବହାର କରାଯାଏ। ସେଇ ରୁଲ୍ ସେଠି ୟୁଜ୍ ହେଉଛି। ନେକ୍ସଟ ଜଲ୍ଦି କରିବା ଆମେ। They moved to city dash 2010। ଏଇଟା ମସିହା କ୍ଷେତ୍ରରେ ସବୁବେଳେ ଇନ୍ ବ୍ୟବହାର କରାଯାଏ। ତ ଏଠି 15 ନମ୍ବରରେ କ'ଣ ଲଗେଇବ? ଇନ୍ ବ୍ୟବହାର କରେ, ଇନ୍ ଲାଗିବ। She finished homework dash the last minute. ସେ ତା'ର ହୋମୱାର୍କ ଲାଷ୍ଟ ମିନିଟ୍ ମାନେ ଶେଷ ସମୟରେ ଇଏ କଲା ମାନେ ଏଟ୍ ଲାଗିବ। At the last minute, at the beginning, at the end, ଏଇଟା ସବୁ ଏଟ୍ ବ୍ୟବହାର କରାଯାଏ। ପର୍ଟିକୁଲାର ଟାଇମ୍ କ୍ଷେତ୍ରରେ ମୁଁ କହିଛି ପଏଣ୍ଟ ଅଫ୍ ଟାଇମ୍, ଯେଉଁଟାକୁ point of time, last minute, ଏଇଟା ପାଇଁ ଏଟ୍ ବ୍ୟବହାର କରାଯିବ। Dash the meantime, please review the guidelines. In the meantime, in the meantime ହେବ। ଏଇଟା ଗୋଟେ ଅଛି ଟାଇମ୍ ଫ୍ରେଜ୍ ଯେଉଁଟା in the meantime. Next, she arrived dash the nick of time catch the train. ସବୁବେଳେ nick of time, at the point, ସବୁବେଳେ କ'ଣ ବ୍ୟବହାର କରେ? ଇନ୍ ବ୍ୟବହାର କରାଯାଏ। In the meantime, in the nick of time, in the end, in the beginning, ଏଇଟା ସବୁ ନା, sorry, at the end, at the beginning ସବୁ ଲାଗେ। ଏଇଟା ଇନ୍ ଲାଗିବ। In the meantime, in the nick time, ଏଇଟା ସବୁ କ୍ଷେତ୍ରରେ ଏଇଟା ଫ୍ରେଜ୍ ଅଛି, ଇନ୍ ବ୍ୟବହାର କରାଯାଏ। In the nick of time catch the train, ଶେଷ ଲାଷ୍ଟ ମୋମେଣ୍ଟରେ ସେ ଧରିଲା ଯେଟା କୁହନ୍ତି। He plans to retire dash the end of year. ଏଇଟା ଏଟ୍ ଲାଗିବ। At the beginning, at the end ଆପଣ କହୁଥିଲି, ନିଶ୍ଚିତ ଭାବରେ ଏଟ୍ ଲାଗିବ, at the end of the year. I will stay here dash the time being. I will stay here for the time being. ମୁଁ ଏଟା ରହିବି ଯେତେ ପର୍ଯ୍ୟନ୍ତ ମୋତେ ଦିଆଯାଇଛି, ଟାଇମ୍ ସମୟ ଦିଆଯାଇଛି, ସେତିକି ସମୟ ରହିବି, ସେତିକି ସମୟ ପାଇଁ ରହିବି। ଫର୍ ଲାଗିବ ଏଠି, for the time being. He started his new job dash the beginning of March. ଏଇଟା ନିହାତି ଭାବରେ ଏଟ୍ ଲାଗିବ, at the beginning, at the end. ଆରମ୍ଭରେ, ମାର୍ଚ୍ଚର ଆରମ୍ଭରେ ସେ ଜବ୍ ଷ୍ଟାର୍ଟ କରିବ ବା ଇଏ କରିବ, ନ୍ୟୁ ଜବ୍ କରିବ। The store is closed dash public holidays. ଏଇଟା ଅବଭିୟସଲି ଅନ୍ ଲାଗିବ। କହିଥିଲି ପବ୍ଲିକ୍ ହଲିଡେଜ୍ ମାନଙ୍କର ଯଦି ଡେଜ୍ ସହିତ ଯଦି ଅନ୍ ବ୍ୟବହାର କରାଯାଏ, ଅନ୍ ପବ୍ଲିକ୍ ହଲିଡେଜ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଅଛି, he will discuss the issue dash the meeting tomorrow. He will the discussion meeting. ଏଇଟା ଇମ୍ପୋର୍ଟାଣ୍ଟ କଥା, ଏଇଟା ବଢ଼ିଆ ରୁଲ୍ସଟା କହିଥିଲି। ଗୋଟେ କୌଣସି ସେ କ'ଣ କରୁଛି ନା, ଏଇ ଆମର ଇସ୍ୟୁଟା କେଉଁଠି ଡିସ୍କସନ୍ କରିବା ନା ମିଟିଂ ଚାଲିଥିଲା ବେଳେ। ତ କହିଥିଲି ଗୋଟେ କାର୍ଯ୍ୟ ଚାଲୁ ରହିଥିଲା ବେଳେ ସଟା ସଡ଼ନ୍ ବା ମଝିରେ କିଛି ସମୟ ପାଇଁ ଯେଉଁ କାର୍ଯ୍ୟଟି ହୁଏ, ସେତେବେଳେ ତା ପାଇଁ ଡ୍ୟୁରିଂ ବ୍ୟବହାର କରେ। ଏଇଟା ହିଁ ସେଠି ଲାଗିବ। Will discuss the issue during the meeting tomorrow. ଯେତେବେଳେ ଗତକାଲି ଯେତେବେଳେ ମିଟିଂ ହେଉଥିବ, ସେତେବେଳେ ଆମର ଇସ୍ୟୁଟାକୁ ସେ ଡିସ୍କସନ୍ କରିବା କଥା କହୁଛି। ତାହେଲେ କ'ଣ ହେବ? ଡ୍ୟୁରିଂ ବ୍ୟବହାର କରାଯିବ ଏଠି obviously. They got married dash 2022. In ଲାଗିବ। ମସିହା କ୍ଷେତ୍ରରେ ସବୁବେଳେ ଇନ୍ ଆଖି ବୁଜି ବ୍ୟବହାର କରିବେ। She likes to read a book dash the evening. ଡେଜ୍ର part ମାନେ ଇନ୍ ଲାଗେ।
In the evening, in the morning, in the afternoon ଏଇଟା କୁହାଯାଇଛି। I will call you dash 5 minutes. So I will call you dash a few minutes. I will call you in a few minutes. କିଛି ସମୟ ମଧ୍ୟରେ ମୁଁ ତୁମକୁ କଲ୍ କରୁଛି। ଇନ୍ ଏ ଫ୍ୟୁ ମିନିଟ୍ ଲାଗେ। He was lived in that town dash his childhood. ଏଇଟା ହି ହେଜ୍ ଲାଇଭ୍ଡ, ସେ ରହି ଆସୁଛି ସେ ସହରରେ, କ'ଣ ନା ଛୋଟବେଳଠୁ ରହି, ତାହେଲେ ଅବଭିୟସଲି ସିନ୍ସ ଲାଗି। ଆଖି ବୁଜି ସିନ୍ସ ଲଗେଇବେ ଆପଣ। ପ୍ରେଜେଣ୍ଟ ପରଫେକ୍ଟ ଅଛି ଏବଂ ସେଇଟା ଛୋଟବେଳୁ ରହି ସମୟ ସୀମା ଦେଇଦେଇଛି। ଗୋଟେ ଆରମ୍ଭ ସମୟ ସୀମା ଦେଇଥିବ, ଏପର୍ଯ୍ୟନ୍ତ ଚାଲୁ ରହିଥିବ, ସେଥିପାଇଁ ସିନ୍ସ ଲାଗେ। ଏଇଟା ଇମ୍ପୋର୍ଟାଣ୍ଟ କଥା, ମନେ ରଖିଥିବେ। The project will be completed dash the next 2 weeks. ତ within the next 2 weeks, 2 ସପ୍ତାହ ମଧ୍ୟରେ କମ୍ପ୍ଲିଟ୍ ହେଇଯିବ। ସେ କେତେବେଳେ ବି ହେଇପାରେ, ତେଣୁକରି ଏଇଟା ୱିଦିନ୍ ଲାଗିବ। Usually go on vacation dash summer. In summer ହେବ। ଋତୁ ପାଖରେ ସବୁବେଳେ ଇନ୍ ବ୍ୟବହାର କରାଯାଏ। In summer. ସବୁ ରୁଲ୍ସର ଟିକେ ମନେ ରଖିଥିଲେ ଆରାମସେ ଆପଣ କରିପାରିବେ। The report was ready just dash the last moment. Report ଜୋରି at the last moment, at the beginning, at the last, ସେଇଟା ସବୁବେଳେ ଏଟ୍ ବ୍ୟବହାର କରାଯାଏ ମୁଁ କହୁଥିଲି। ସେଥିପାଇଁ ଏଠି ଏଟ୍ ଲାଗିବ, ଅବଭିୟସଲି ଏଟ୍ ଲାଗିବ। Next, I have to finish this task dash tomorrow morning. ଏଇଟା ଟାଇମ୍ ବାଉଣ୍ଡ ଅଛି, ଯେଉଁଟାକି ଡେଡ଼ଲାଇନ୍ ଅଛି, ଆପଣଙ୍କୁ ସାରିବାକୁ ପଡ଼ିବ, ତ ଅବଭିୟସଲି ବାଏ ଲାଗିବ। The movie was released dash the early 2000. The movie was released in the early, in ଲାଗିବ, 2000 ମସିହା ଅଛି। She visited Paris dash Christmas last year. She visited Paris at Christmas. ପର୍ବପର୍ବାଣି ବା ଏ କ୍ଷେତ୍ରରେ ଲାଗେ, ଏଟ୍ ଲାଗେ, ଜାଣିଛନ୍ତି, ଏଟ୍ ଖ୍ରୀଷ୍ଟମାସ। ଏଠି ଖ୍ରୀଷ୍ଟମାସ ଡେ ଥାନ୍ତା, ଆପଣ ଅନ୍ ପାଇଁ ଚିନ୍ତା କରିଥାନ୍ତେ। ଯେହେତୁ ଏଠି ଖ୍ରୀଷ୍ଟମାସ ଖାଲି ଅଛି, ଏଟ୍ ଲାଗିବ, ଏଇଟା ମନେ ରଖିଥାନ୍ତୁ। The class will start exactly 8:30 AM. The class will start exactly କ'ଣ ହେବ? ଏଟ୍ ହେବ। 8:30ରେ ଆରମ୍ଭ ହେବ। Please submit the application dash the end of the month. Please submit the application please submit କ'ଣ ହେଉଛି? Please submit the application dash the end of the month. ଏଇଟା କ'ଣ ହେବ ନା ବାଏ ଲାଗିବ। ମାସ ଶେଷ ପୂର୍ବରୁ ଆପଣ ସବମିଟ୍ କରିବାକୁ କହିଛି। She usually finish her work dash the afternoon. In ଲାଗିବ, ଇନ୍ the afternoon ହେବ obviously. Will leave the office dash PM. Dash PM, at ଲାଗିବ। ସମୟ କ୍ଷେତ୍ର ସବୁବେଳେ ଏଟ୍ ବ୍ୟବହାର କରାଯାଏ, ଏଟ୍ 5 PM. Rules ଟିକେ ଜାଣିକି ଆପଣ ଆରାମସେ ନିଜେ ନିଜେ ବି ଟ୍ରାଏ କରିବେ। They moved to new house dash September last year. They moved to a new house in September last year. September last year. The train departs exactly. The train departs exact at ହେବ, ଯେହେତୁ 9 ଏମ୍କୁ ବୁଝାଉଛି, ଏଟ୍ ଲାଗିବ। I have been working on this project dash several months. I have been working on this project କ'ଣ ହେବ? ଫର୍ ହେବ। ବହୁତ ସମୟ, ଆରମ୍ଭ ସମୟ ଜଣା ନାହିଁ କି କ'ଣ ସମୟ ଜଣା ନାହିଁ, ତାହେଲେ ଆଖି ବୁଜି କ'ଣ କରିବେ? ଫର୍ ଲାଗିବେ। ମୁଁ କରିଆସୁଛି କାମଟା, ଏଇ ପ୍ରୋଜେକ୍ଟଟା ବହୁତ ଦିନ ହେଲା କରିଆସୁଛି। ଫର୍ ସେଭେରାଲ୍ ମନ୍ଥସ୍ ହେବ। କେବେଠୁ କରୁଛନ୍ତି ଆମେ ଜଣା ନାହିଁ ଥିଲେ ସିନ୍ସ କଥା ଭାବିଥାନ୍ତେ। We will have a meeting dash the beginning of the month. We will have a meeting at the beginning of a month. ମାସ ଆରମ୍ଭ, ମାସ ଶେଷ, ଏଇଟା ସବୁ ଆଖି ବୁଜିକି ଏଟ୍ ଲଗେଇ। ଏଇଟା ବହୁତ କ୍ୱେଶ୍ଚନ୍ ଆସୁଛି ଏମିତି। I can complete task dash 3 hours. ଏଇଟା ଜାଣିପାରୁଛନ୍ତି, ମୁଁ ଟାସ୍କଟା ଦିଆହେଇଛି, କେତେ ଘଣ୍ଟା ଭିତରେ ସାରିବାର ଅଛି? 3 ଘଣ୍ଟା ଭିତରେ ସାରିବାର। I can complete, ମୁଁ 3 ଘଣ୍ଟାରେ ସାରିଦେବି, ସେ କହୁଛି, ସରି, ମୁଁ 3 ଘଣ୍ଟାରେ ଟାସ୍କଟାକୁ ସାରିଦେବି, ଇନ୍ 3 ଆୱାର୍ସ। ଟାଇମ୍ କହୁଛି, ଟାଇମ୍ ନେବା ପାଇଁ କେତେ ସମୟ ଲାଗେ ସେଇଟା ବି। Store has been open dash. Store has been open 1990. ସେ କହୁଛି 1990 ଠାରୁ ଷ୍ଟୋରଟି ଓପନ୍ ହେଇଅଛି, ଏପର୍ଯ୍ୟନ୍ତ ବି ଅଛି। ତାହେଲେ କ'ଣ ହେବ? ସିନ୍ସ। ଆପଣ ଏଠି ଭାବିବେନି କି ଇନ୍ ଲଗେଇବା ପାଇଁ।
ସେ କହୁଛି store has been open, ମତଲବ ଷ୍ଟୋରଟି 1990 ମସିହାରୁ ଖୋଲା ହେଇଛି। ଅବଭିୟସଲି ସିନ୍ସ ଲାଗିବ। ନେକ୍ସଟ ଅଛି କ'ଣ ଦେଖିବା। My birthday is dash October 10th. My birthday, ଏଇଟା କ'ଣ ହେବ? ସ୍ପେସିଫିକ୍ ଡେ, ଆପଣ ଇନ୍ ଚିନ୍ତା କରିବେନି। 10 ଅକ୍ଟୋବର ମୋର ବର୍ଥଡ଼େ ଥିଲା, ଏଠି ଅନ୍ ପାଇଁ ଚିନ୍ତା କରିବେ। Special day, specific day on ବ୍ୟବହାର କରାଯାଏ। ତ library is closed on Sunday ହେବ ନିହାତି, ଯେହେତୁ ଦିନ, ସରି, ବାରମାନଙ୍କ ନାମ ପୂର୍ବରୁ ଅନ୍ ବ୍ୟବହାର କରାଯାଏ, ସେଇ କ୍ଷେତ୍ରରେ ଏଠି ଅନ୍ ବ୍ୟବହାର କରାଯିବ। She travel to Europe dash the summer break. She travel the you travel, sorry, she travel to Europe during the summer breaks ହେବ। ସମର ବ୍ରେକ୍ ସମୟରେ ହିଁ ଗୋଟେ ଡ୍ୟୁରିଂର ରୁଲ୍ସ ମୁଁ ବୁଝେଇଥିଲି, ଆପଣ ସେଇଟା ଜାଣିବେ। He will be here dash a couple of minutes. He will be here in, ସେ ଏଠାରେ କିଛି ସମୟ ମଧ୍ୟରେ ପହଞ୍ଚିବେ। In a couple of minutes, କିଛି ସମୟ ପରେ ମଧ୍ୟରେ ପହଞ୍ଚିବେ। They went for a walk dash midnight. They went for a walk at midnight ହେବ, ମଧ୍ୟରାତ୍ରିରେ, ଏଟ୍ ମିଡ଼ନାଇଟ୍, ନିର୍ଦ୍ଦିଷ୍ଟ ସମୟ। ତାପରେ the event take place in the evening, sorry, the event takes place dash the evening on Friday. ଏଇଟା କ'ଣ ହେବ? ଇନ୍ ହେବ, in the evening on Friday. We are planning a party dash the end. ଏଇଟା ସବୁବେଳେ ଏଟ୍ ଲାଗିବ, ମୁଁ କହିଥିଲି at the beginning, at the discussion ଆମେ କରିସାରିଲେଣି ସେ ବିଷୟରେ। ତାପରେ ସରିଗଲା, ଏଇଟା ହେଉଛି ଡ୍ୟାସ୍ ପୂରଣ ଥିଲା। ନେକ୍ସଟ ହେଉଛି ତିନିଟା ଥିବ, ଆପଣ ତା ଭିତରେ ଗୋଟେ ବାଛିବା ପାଇଁ ଦେଇଛି 20ଟା କ୍ୱେଶ୍ଚନ୍, ସେମିତି ପ୍ରାକ୍ଟିସ୍ କରିବା। ତ project must be completed dash tomorrow. ଏଇଟା ଅବଭିୟସଲି ବାଏ ହେବ ଆନ୍ସର୍, ବାଏ ଟୁମୋରୋ ହେବ। ତାପରେ he arrived dash the weekend. He arrived dash the, sorry, dash the weekend, on the weekend ହେବ। ଅନ୍ ଲାଗିବ ୱିକେଣ୍ଡ ପାଖରେ। ଆମେ ଦେଖିଥିଲେ ଗୋଟେ ଅନ୍ ଥିଲା ୱିକେଣ୍ଡ ପୂର୍ବରୁ ଆମେ ଅନ୍ ଲଗେଇଥିଲେ, ଏଠି ମଧ୍ୟ ସେଇ ରୁଲ୍ସ, ଅନ୍ ଲାଗିବ। ନେକ୍ସଟ କ୍ୱେଶ୍ଚନ୍, ଆଉ ମାତ୍ର 15 20ଟି ଥିବ। We have not had a holiday last December. ସେ କହୁଛି ଲାଷ୍ଟ ଡିସେମ୍ବରରୁ ଆମର ଛୁଟି ଦିଆଯାଇ ନାହିଁ। ଏଟା କ'ଣ ହେବ? We have not had a holiday dash last December. Obviously since ବ୍ୟବହାର କରାଯିବ, last December time. I will call dash 10 minutes. ମୁଁ ତୁମକୁ କଲ୍ କରିବି କେତେ ମିନିଟ୍ ମଧ୍ୟରେ? 10 ମିନିଟ୍ ମଧ୍ୟରେ କହିଥିଲି, in. The meeting started dash noon. ସବୁବେଳେ ନୁନ୍ ପାଖରେ କ'ଣ ବ୍ୟବହାର କରାଯାଏ? ଆମେ ଡିସ୍କସନ୍ କରିଥିଲେ, ଏଟ୍ ନୁନ୍ ହେବ କହିଥିଲି, ଏଟ୍ ବ୍ୟବହାର କରାଯାଏ। ତାପରେ next, she always takes a nap dash the afternoon. Afternoon ସବୁବେଳେ ବ୍ୟବହାର କରାଯାଏ କ'ଣ? ଇନ୍। ତ ଆନ୍ସର୍ ହେବ ଇନ୍। The movies was release, ଏଇଟା ମସିହା ପୂର୍ବରୁ ସବୁବେଳେ ବ୍ୟବହାର କରାଯାଏ କ'ଣ? ଇନ୍ ବ୍ୟବହାର କରାଯିବ। ଆପଣ ରୁଲ୍ସଟା ଟିକେ ଭଲସେ ସେ ଭିଡ଼ିଓ ଦେଖିବେ, ଆପଣ ଜାଣିପାରିବେ ରୁଲ୍ସ, ଆପଣଙ୍କୁ ଆରାମସେ କରିବାର ସହଜ ହେବ। She studied abroad dash 2 years. ସେ ଷ୍ଟଡ଼ିଡ୍ ଆବ୍ରୋଡ଼, ସେ ବାହାରେ ଯାଇକି କେତେ ବର୍ଷ ପାଇଁ ପଢ଼ିଥିଲା? 2 ବର୍ଷ ପାଇଁ। କେବେ ପଢ଼ିଥିଲା, କ'ଣ ପଢ଼ିଥିଲା ଜଣା ନାହିଁ। ଫର୍ 2 ଇୟର୍ସ ହେବ, for 2 years. He called me dash his lunch break. He called me dash his lunch break. ତ ଏଇଠି ଗୋଟେ ଏଇଟା ନାହିଁ ଅପସନ୍ ବୋଧେ ଏଠି ଦେଇନି। ତ ଏଇଟା ନିହାତି ଭାବରେ ହେବ କ'ଣ? ଡ୍ୟୁରିଂ ହେବ। ସରି, ଏଇଟା ତିନିଟା ଅପସନ୍ କେଉଁଟା ବି ଆନ୍ସର୍ ହେବନି, କାରଣ during his lunch break, he called me during his lunch break, answer ହେବ ଡ୍ୟୁରିଂ। ସେ ଲଞ୍ଚ ବ୍ରେକ୍ ସମୟରେ ମୋତେ କଲ୍ କରିବ, ଏଇଟା ହେବ ଅବଭିୟସଲି। ଦେଇନି ଏଇଟା, ସରି। ନେକ୍ସଟ କ୍ୱେଶ୍ଚନ୍ ଅଛି। ଆଚ୍ଛା, let's meet dash 3 PM. At ଲାଗିବ ନିହାତି। We need to leave dash 10 minutes. We need to leave in ଲାଗିବ, 10 ମିନିଟ୍ସ ଭିତରେ ବାହାରିବାକୁ ପଡ଼ିବ। The concert will start at 7 PM. At ଲାଗିବ। Next, he has been working, ନିହାତି କେବେଠୁ ଏଇଟା ଫୋର୍ ଲାଗିବ। ଆଖି ବୁଜିକି ଆପଣ ଲଗେଇବେ ଫୋର୍। କେତେ ବର୍ଷ ହେଲାଣି? 10 ବର୍ଷ ହେଲା କାମ, ସେ 5 ବର୍ଷ ହେଲା ସେ କାମ କରି ଆସୁଛି। କେବେଠୁ କରୁଛି ଆମେ ଜଣା ନାହିଁ, ଥିଲେ ସିନ୍ସ କଥା ଚିନ୍ତା କରୁଛନ୍ତି, ଫୋର୍ ଲାଗିବ। We arrived ସବୁବେଳେ ଏଇଟା ରୁଲ୍ସ ଜାଣନ୍ତୁ। ଇଂଲିଶରେ ଯେତେ ରୁଲ୍ସ ଜାଣିବେ, ଆପଣଙ୍କୁ ଗ୍ରାମାର କରିବା ସହଜ ହେବ। We arrived at airport dash time. We arrived at in time ହେଇପାରେ, ଅନ୍ ଟାଇମ୍ କଥା ମୁଁ କହୁଥିଲି ଆପଣଙ୍କୁ। ଅନ୍ ଟାଇମ୍, ଇନ୍ ଟାଇମ୍ର ଡିଫରେନ୍ସ ହେଉଛି, ଇନ୍ ଟାଇମ୍ ମାନେ ପହଞ୍ଚିବା ପୂର୍ବରୁ କିଛି ସମୟ ପହଞ୍ଚିବ। ଅନ୍ ଟାଇମ୍, ଏଇଟା ଅବଭିୟସଲି ଅନ୍ ଟାଇମ୍ ହେବ, କାରଣ ଆମେ we arrived at the airport on time ମାନେ ଠିକ୍ ସମୟରେ ପହଞ୍ଚିଲେ। ଅନ୍ ଟାଇମ୍ ମାନେ ଯେତେବେଳେ ଛାଡ଼ିବାର ଥିଲା, ସେଇ ଟାଇମ୍ରେ ହିଁ ପହଞ୍ଚିଲେ। ଇନ୍ ଟାଇମ୍ ମାନେ ତା ବିଫୋର୍ ଟାଇମ୍ ଯେଉଁଟାକୁ। ଅନ୍ ଟାଇମ୍ ଏଠି ଆନ୍ସର୍ ହେବ, ଅନ୍ ଟାଇମ୍। ତାପରେ the assignment is due dash the end of the day. ସବୁବେଳେ assignment is due by the end of the day ବ୍ୟବହାର କରିହେବ ଏଠି। ତ restaurant is closed dash further notice. କ'ଣ? Restaurant is closed until further notice ନିହାତି ହେବ। ଅନ୍ଟିଲ୍, ଟିଲ୍ ସେଥିପାଇଁ ଲାଗେ ଯେ କି ନୋଟିଫିକେସନ୍ କଥା ବୁଝିବା, କ'ଣ ଇଏ କଥା ଜାଣିବା ପାଇଁ ଆମେ ଅନ୍ଟିଲ୍, ଟିଲ୍ ବ୍ୟବହାର କରନ୍ତି। ସେ ପର୍ଯ୍ୟନ୍ତ ନୋଟିସ୍ ହେଇନି ସେ ପର୍ଯ୍ୟନ୍ତ, ନା ଫର୍ଦର ନୋଟିସ୍ ନ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ବନ୍ଦ ରହିବ। I went hiking dash the weekend. I went the hiking dash the weekend, ଏଟା ହେବ ଡ୍ୟୁରିଂ, ନିହାତି ହେବ ଡ୍ୟୁରିଂ, ଏଟା ନିହାତି ଲାଗିବ। ସରି, ଡ୍ୟୁରିଂ ଅଛି। ଛୁଟି ଦିନମାନଙ୍କର ସମୟରେ ଆମେ ଯିବା କହୁଛି। ଆଉ କ'ଣ ରହିଲା? ଆଉ ତିନିଟା କି କେତେ ଆନ୍ସର୍ ଥିବ ନା? ସରି, ଆହୁରି ବହୁତ ଅଛି। ତାପରେ ନେକ୍ସଟ ଅଛି, she completed the course dash 2 months. ନିହାତି ହେବ ଏଠି କ'ଣ ଲାଗିବ ନା ଇନ୍ ଲାଗିବ ନା 2 ମାସ ମଧ୍ୟରେ ସେ ସାରିବ। ସମୟ ସୀମା କଥା କହୁଥିଲେ, ସମୟ କେତେ ସମୟ ଲାଗିବ କାର୍ଯ୍ୟଟି ଜଣାଇବାକୁ ହେଲେ ଇନ୍ ବ୍ୟବହାର କରାଯାଏ। He always call me dash afternoon. In afternoon ଆସିବ ନିହାତି। ତାପରେ you can join the meeting dash PM. You can join the meeting at any time after 2 PM. ଯେକୌଣସି ସମୟରେ 2 ଘଣ୍ଟା ପରେ ଆପଣ ଜଏନ୍ କରିପାରିବେ। ତ ଲାଷ୍ଟ 10ଟି ଆପଣଙ୍କ ପାଇଁ ମୁଁ ଦେଉଛି, ଆପଣ ନିଜେ ଟ୍ରାଏ କରିବେ। ତ ଦେଖନ୍ତୁ କ୍ୱେଶ୍ଚନ୍ ଗୁଡ଼ା କ'ଣ କ'ଣ ଅଛି। ଆଉ 10ଟି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ମୁଁ ରଖୁଛି, ଆପଣ ନିଜେ ଟ୍ରାଏ କରିବେ ରୁଲ୍ସକୁ ଦେଖିକି, ଆପଣଙ୍କର ସ୍ପିଡ଼ ଅପ୍ ହେବ ଗ୍ରାମାର ନଲେଜ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା ଅଛି, project must be submitted dash Friday. The party will start dash afternoon. The presentation was finished dash time. I went college dash 2000. She will stay here dash she finds a new. ଆଉ ପାଞ୍ଚଟି ଅଛି ମଧ୍ୟ। We can meet dash noon. The store opens dash 9 AM, close dash 9 PM. I not heard. ଦେଖିଦିଅନ୍ତୁ question ଟିକେ ତିନିଟି। ବାସ୍, ଏତିକି ଥିଲା ଆଜି ଟାଇମ୍ ପ୍ରିପୋଜିସନ୍ ଇଏ। ନେକ୍ସଟ ଭିଡ଼ିଓ ଆମେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ରେ ପଢ଼ିବା ଏବଂ ତା'ର ଏକ୍ସରସାଇଜ୍ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆପଣଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ହିନ୍ଦ।